ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆପଣମାନେ ଏହା ପୂର୍ବରୁ ଆମର ପଦ ପ୍ରକରଣ ଭିତରେ ଆମେ ଦେଖିଲେ ବିଶେଷ ପଦ, ବିଶେଷଣ ପଦ, ସର୍ବନାମ ପଦ ଏବଂ ଅବ୍ୟୟ ପଦ। ବର୍ତ୍ତମାନ ଆପଣଙ୍କ ପାଇଁ ନିହାତି ଜରୁରୀ ଯେଉଁ କ୍ରିୟା, ଯାହାକି ଆପଣଙ୍କର ସିଲାବସରେ ଦେଇଛି ଏବଂ ଗତ ପରୀକ୍ଷାରେ ମଧ୍ୟ ଆମେ ଦେଖିଛେ, ଏଇ କ୍ରିୟା ଉପରେ ବହୁତ କିଛି ପ୍ରଶ୍ନ ଆସିଛି। ତେଣୁ ଆପଣମାନଙ୍କୁ ମୁଁ ଏଠି ନିଶ୍ଚିତ ରୂପେ କହିବି ଯେ ଏଇ ଯେଉଁ ଟପିକ୍ ଅଛି, ଏ ପ୍ରତି ଆପଣମାନେ ଅନ୍ୟ ଅପେକ୍ଷା ଅଧିକ ଧ୍ୟାନ ଦିଅନ୍ତୁ। ଆ ଉପରେ ଭଲ ଭଲ ପ୍ରଶ୍ନ ଆପଣ ପାଇବେ, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ଏବଂ ଆମେ ବହିରୁ ମଧ୍ୟ ଖୋଜି ଖୋଜି ଆମେ କିଛି ପ୍ରଶ୍ନ ଆମେ ବାହାର କରିଛୁ କେବଳ ଆପଣମାନଙ୍କ ପାଇଁ, ପରୀକ୍ଷା ଉପଯୋଗୀ ପ୍ରଶ୍ନ। ତେଣୁ ଆପଣ ନିଶ୍ଚିତ ରୂପେ ନିଜେ ଗ୍ରହଣ କରିବା ସହିତ ସାଙ୍ଗସାଥୀଙ୍କୁ ସେୟାରିଂ କରନ୍ତୁ ବହୁତ ମାତ୍ରାରେ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆବଶ୍ୟକ ସ୍ଥଳେ ପୁଣି ଯଦି କୌଣସି ସନ୍ଦେହ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେହେତୁ ମୁଁ ଆପଣଙ୍କୁ ଆଗରୁ କହି ଆସୁଛି, ଆପଣଙ୍କର ପରୀକ୍ଷା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ଅଛି। ସବୁଠି ମାନେ ଯେତିକି ରହିଛି ସିଲାବସ୍ ଅନୁସାରେ ସବୁଗୁଡ଼ିକର ନିଶ୍ଚିତ ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମେ ତିଆରି କରିବା ଏବଂ ଆପଣମାନଙ୍କୁ ତାହା ନିଶ୍ଚୟ ଫିଡ଼ିଂ କରାଇବି, ଯାହାକି ଆପଣମାନେ ପରୀକ୍ଷାରେ ନିଶ୍ଚିତ ରୂପେ ଉପକୃତ ହୋଇପାରିବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା କ୍ରିୟାପଦର ଭାଗ 1। ଏଥିରେ ଦେଇଛି କ୍ରିୟା କାହାକୁ କହନ୍ତି। ଦେଖନ୍ତୁ, ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼କୁ ଟିକେ ଲକ୍ଷ୍ୟ କରନ୍ତୁ। କ୍ରିୟା କାହାକୁ କହନ୍ତି? କିନ୍ତୁ ମୁଁ ଆପଣଙ୍କୁ କ୍ରିୟାପଦ ଯଦି କୁହାଯାଉଛି, ଯେହେତୁ ସିଲାବସ୍ ଅନୁସାରେ ଆପଣଙ୍କୁ ମୁଁ କହିଛି ଯେ ସିଲାବସ୍ରେ ମଧ୍ୟ କହିଲା ବେଳକୁ ମୁଁ କହିଛି ଯେ କ୍ରିୟାପଦ କ'ଣ, ତାର ଡେଫିନେସନ୍ ସବୁ କହିଛି, କ୍ରିୟାପଦକୁ କିପରି ଭାଗ ଭାଗ କରାଯାଇଛି କହିଛି। ପୁଣି କ୍ରିୟାପଦ କାହାକୁ କହନ୍ତି ମୁଁ ଆପଣଙ୍କୁ ଆଉ ଟିକେ ସୂଚେଇ ଦେଉଛି। କ୍ରିୟାପଦ କହିଲେ ଯେଉଁ ପଦ ଦ୍ୱାରା କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବା ସୂଚିତ ହୁଏ, ହେବା, ହେଉଥିବା ବା ହୋଇଥିବା ସୂଚିତ ହୁଏ କାର୍ଯ୍ୟ, ତାହାକୁ ଆମେ କ୍ରିୟାପଦ କହନ୍ତି। ଆଉ କ'ଣ କ୍ରିୟାପଦର ରହିଛି ନା, ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାହାକୁ ମଧ୍ୟ କ୍ରିୟାପଦ କହନ୍ତି। ତେଣୁ କର୍ତ୍ତା ବାକ୍ୟର ମୁଖ୍ୟ ପଦ କ'ଣ, ବାକ୍ୟରେ କ'ଣ କରୁଛି, ଏହା ଯେଉଁ ପଦ ଦ୍ୱାରା ବୁଝା ପଡ଼େ, ତାହା ମଧ୍ୟ କ୍ରିୟାପଦ। ଜାଣିପାରିଲେ? ତାହେଲେ ମୁଁ ଆପଣଙ୍କୁ ଏଠି କହିବି କ୍ରିୟା କାହାକୁ କହନ୍ତି। କର୍ତ୍ତାର ନିକଟବର୍ତ୍ତୀ ପଦ ହବ ନା ବାକ୍ୟର ଶେଷ ପଦ ହବ ନା କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ ହବ ନା ସବୁ ଗୁଡ଼ିକ ଭୁଲ? ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି। ଏବେ ମୁଁ କହିବି ଯେ ସୀତା ଗୀତ ଗାଉଛି, ତାହେଲେ ସୀତା ରହିଲା କର୍ତ୍ତା ପଦ, ଗୀତ ରହିଲା ତାର ନିକଟବର୍ତ୍ତୀ ପଦ। ତାହେଲେ ତାହା ହେଇପାରିବ କି? କର୍ତ୍ତାର ନିକଟବର୍ତ୍ତୀ ପଦ କ୍ରିୟା ହେବ ନାହିଁ। ସେହିପରି ବାକ୍ୟର ଶେଷ ପଦ ଦେଖନ୍ତୁ, ମୁଁ ଆଉ ଗୋଟେ କହୁଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତାହେଲେ ଭୁବନେଶ୍ୱର ଗୋଟେ କ୍ରିୟାପଦ ଅଟେ କି ନାହିଁ? କାହିଁକିନା ଅଟେ ଯାହା ରହିଛି ତାହା ଉହ୍ୟ ଅବସ୍ଥାରେ ଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଯଦି କହିବା, ତାହେଲେ ଭୁବନେଶ୍ୱର କ୍ରିୟାପଦ ନୁହେଁ, ଉହ୍ୟ ଅଛି ଏଠି, ଭୁବନେଶ୍ୱର ଅଟେ। କିନ୍ତୁ ଉହ୍ୟ ରହିଲେ ସୁଦ୍ଧା ତାର ଅର୍ଥ ଆମକୁ ବୁଝାଉଛି। ସେଇ ଦୃଷ୍ଟିରୁ ଆମ ବାକ୍ୟର ଶେଷ ପଦଟି କେବେ ମଧ୍ୟ ହେଇପାରିବ ନାହିଁ। କ'ଣ ହେଇପାରିବ ନା କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ। ଏବେ ଦେଖନ୍ତୁ, ଆପଣଙ୍କୁ କହିଲି ଯେ ପିଲାଟି ଭାତ ଖାଉଅଛି। ଖାଇବା କାର୍ଯ୍ୟ କିଏ କରିଛି? ପିଲାଟି ଦ୍ୱାରା ହେଇଛି, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ। କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ ହେଲେ ତାକୁ କ୍ରିୟାପଦ ବୋଲି କହିବା।
ତାହେଲେ ଏଥିରୁ ଆମର କେଉଁ ଉତ୍ତର ଠିକ୍ ହେବ? ଏ ଉତ୍ତରଟି ଆମର ସି ଉତ୍ତର ଠିକ୍ ହେଲା ଯେ କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟକୁ କ୍ରିୟା ବୋଲି କହନ୍ତି। ଠିକ୍ ଅଛି, ସି ଉତ୍ତରଟି ଆମର ଠିକ୍ ହେଲା। ସେପରି 2 ନମ୍ବର ଦେଖନ୍ତୁ, କ୍ରିୟାପଦର ବାକ୍ୟରେ କି ଭୂମିକା ଥାଏ? କ୍ରିୟାପଦର ବାକ୍ୟରେ କି ଭୂମିକା ଥାଏ? ପ୍ରଥମେ କହିଲା କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ। କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ ହେଇପାରିବ କି ନାହିଁ? ବାକ୍ୟର ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଦ୍ୱିତୀୟ ହେଲା କ୍ରିୟାପଦ ବିନା ବାକ୍ୟଟି ଠିକ୍ ହୋଇପାରେ। କ୍ରିୟାପଦ ବିନା ବାକ୍ୟଟି ଠିକ୍ ହୋଇପାରେନି ସେ କହୁଛି। ତାହେଲେ କ୍ରିୟାପଦ ବିନା ବାକ୍ୟଟି ଠିକ୍ ହେବ କି? ନିଶ୍ଚିତ ରୂପେ ଭୁଲ ହେବ। ତାହେଲେ କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। କ୍ରିୟାପଦ ଯଦି ନାହିଁ, ବାକ୍ୟଟି ଅସମ୍ପୂର୍ଣ୍ଣ ହେବ। କେମିତି ଦେଖନ୍ତୁ, ମୁଁ ଯାଉ ଯାଉ ବାଟରେ କ'ଣ ଡେସ୍, କ୍ରିୟାପଦ ନାହିଁ, ପଡ଼ିଗଲି କି ଆଉ କ'ଣ ହେଲି? ମୁଁ ବାଟରେ ଯାଉ ଯାଉ କିଛି ଅସମ୍ପୂର୍ଣ୍ଣ ରହିଲା। ତେଣୁ କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ, କୌଣସିଟି ନୁହେଁ। ତେଣୁକରି ଏଥିରୁ ସି ଉତ୍ତର ଠିକ୍ ହେବ, କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ ହେଲା। ତୃତୀୟ କହିଲା ଧାତୁ କାହାକୁ କୁହାଯାଏ? ପ୍ରତ୍ୟୟ ଯୋଗ ପରେ କ୍ରିୟାର ରୂପ, କ୍ରିୟାପଦର ମୂଳ ରୂପ, ବିଭକ୍ତି ଯୋଗ ପରେ କ୍ରିୟାର ରୂପ, ସବୁଗୁଡ଼ିକ ଆମେ ଡେଫିନେସନ ଦେଇଛି ଯେ କ୍ରିୟାପଦର ମୂଳ ରୂପ ହେଉଛି ଧାତୁ। ଯେମିତି ମୁଁ କହିବି ହସୁଛି, ହସ, ହସ ଯୁକ୍ତ ଅଛି, ହସୁଛି। ତେଣୁକରି ମୂଳ ରୂପ କ୍ରିୟାପଦର ହେଉଛି ତାହେଲେ ଧାତୁ କହୁଛି। ତେଣୁକରି ଆର ଡେଫିନେସନ ରହିଛି ଯେ କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ତେଣୁ ଆମେ ସିଧାସଳଖ ସେ ପଚାରି ଦେଇଛି, ତେଣୁ ବି ଉତ୍ତରଟି ଏଠି ହେବ କ୍ରିୟାପଦର ମୂଳ ରୂପ। 4 ଦେଇଲା କ୍ରିୟାବାଚକ ବିଶେଷ କିପରି ସୃଷ୍ଟି ହୁଏ? ଆପଣମାନଙ୍କୁ ଆଗରୁ ମୁଁ କହିଛି, ଯେତେବେଳେ କି ଆମେ ବିଶେଷ ଉପରେ ପଢ଼ିଲେ, କ୍ରିୟାବାଚକ ବିଶେଷ ଉପରେ ଆପଣଙ୍କୁ ମୁଁ କହିଛି, ଯେଉଁ ବିଶେଷ ପଦ କୌଣସି କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ ଆମେ କ୍ରିୟାବାଚକ ବିଶେଷ ବୋଲି କହିବା। କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ ବୋଲି କହିବା। ଆମେ ଆଗରୁ ବିଶେଷ ପଦ ଯେତେବେଳେ ଆମେ ପଢ଼ୁଥିଲେ, ସେତେବେଳେ ଆମେ ଜାଣିଛେ। ତାହେଲେ ଏଠି କହିଲା କ୍ରିୟାବାଚକ କିପରି ସୃଷ୍ଟି ହୁଏ ନା ଧାତୁ ସହିତ ଅବ୍ୟୟର ଯୋଗ କଲେ ନିଷ୍ପନ୍ନ ପଦ। ଅବ୍ୟୟ ଯୋଗ କଲେ ହେବ ନାହିଁ। ଧାତୁ ସହିତ ବିଶେଷ ପଦର ଯୋଗ କଲେ ନିଷ୍ପନ୍ନ ପଦ, ଧାତୁ ସହିତ ପ୍ରତ୍ୟୟର ଯୋଗ କଲେ ନିଷ୍ପନ୍ନ ପଦ ହୁଏ। ଦେଖନ୍ତୁ କ୍ରିୟାବାଚକ ବିଶେଷଟି। ଏବେ ଦେଖନ୍ତୁ କ୍ରିୟାବାଚକ ବିଶେଷ। ମନେକର ମୁଁ କହିଲି କ୍ରିୟାବାଚକ ବିଶେଷଟି ଦେଖନ୍ତୁ ଯେ ପିଲାଟି ହସୁଛି। ଏଠି ହେଲା କ'ଣ? ହସୁଛି ଗୋଟେ କ୍ରିୟାପଦ ହେଲା। ହସୁଛି ହେଲା ଗୋଟେ କ୍ରିୟାପଦ, କିନ୍ତୁ ସେଇଟା କହୁଛି କ୍ରିୟାବାଚକ ବିଶେଷ। ଏଠି କ'ଣ ହେଇଛି ନା ହସୁଛି, ହସ ସମସ୍ତଙ୍କର ବା ହସିବା ଦ୍ୱାରା ଶରୀର ନିରୋଗ ରୁହେ। ହସିବା ଦ୍ୱାରା ଶରୀର ନିରୋଗ ରହେ। ଏ ଯେଉଁ ହସ ଆସିଲା, ହସ ଯୁକ୍ତ ଅ, ହସ, ହସ ଯୁକ୍ତ ଅ ହେଲା ହସ। ତେଣୁକରି ସେ ଯେଉଁ ହସଟା ହେଲା ଗୋଟେ କ'ଣ ନା ନିଶ୍ଚିତ ରୂପେ ଗୋଟିଏ ଆମର କ୍ରିୟାବାଚକ ବିଶେଷ ପଦ ହେଲା। ତାହେଲେ ଏହା ହେଲା କ'ଣ? ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା। ଧାତୁ ହେଲା ହସ ଯୁକ୍ତ ଅ, ପ୍ରତ୍ୟୟ ଅ ପ୍ରତ୍ୟୟ ଯୋଗ ହେଲା। ତାହେଲେ ଏଇଠି ଆମର କ'ଣ ହବ ନା ଧାତୁ ସହିତ ପ୍ରତ୍ୟୟର ଯୋଗରେ ନିଷ୍ପନ୍ନ ପଦ। ତାହେଲେ ଏଇଟା ସି ଉତ୍ତରଟି ଠିକ ହବ। ତାପରେ ଏଠି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ 5 ନମ୍ବର ଗଲା କ୍ରିୟାବାଚକ ବିଶେଷର ବୈଶିଷ୍ଟ୍ୟ କେଉଁଟି? ଏବେ ଯାହା କହିଲି ଆପଣଙ୍କୁ ଯେ ଏଇଠି କହିଲି ପିଲାଟି ହସୁଛି, ପିଲାଟି ହସୁଛି, ହସୁଛି, ଏ ଆସିଲା କ୍ରିୟାପଦ। ଏ ଆସିଲା କ'ଣ? କ୍ରିୟାପଦ। କିନ୍ତୁ ହସିବା ଦ୍ୱାରା ଦେହ ବା ଶରୀର ଭଲ ରହେ। ଏ ଯୋଉ ହସିବାଟା ଆସିଲା, ହସିବା, ଏ ହସ ଆସିଲା, ହସରୁ ହସିବା ହେଇଛି, ମୂଳ ରୂପ ହେଲା ହସ, ହସ। ଏ ହସ ଯାହା ଆସିଲା ଆପଣଙ୍କୁ କହିଲି, ନିମିତ୍ତ କ୍ରିୟାବାଚକ ବିଶେଷଣ ବୈଶିଷ୍ଟ୍ୟ କେଉଁଟି? ଏ କ'ଣ କାଳ, ପୁରୁଷ, ବଚନ ସମୟରେ ଗଠିତ। ଏଇଠି ବିଟି ହେବ କାଳ, ପୁରୁଷ, ବଚନ ଧାରଣା ଦିଏ ନାହିଁ। ହସଟା କଦାପି କୌଣସି କାଳ, କୋଉ କାଳ ଦେଲା କି ଭବିଷ୍ୟତ କାଳ କି ଅତୀତ କାଳ, ବର୍ତ୍ତମାନ କାଳ ଦେଲାନି।
ପୁଣି କେଉଁ ପୁରୁଷ ଦେଲାନି, ପ୍ରଥମ ପୁରୁଷ କି ଦ୍ୱିତୀୟ ପୁରୁଷ ବା ତୃତୀୟ ପୁରୁଷ ଦେଲାନି, କିମ୍ବା ବଚନ କିମ୍ବା ଏକ ବଚନ କି ବହୁ ବଚନ ଧାରଣା ଦେଲା ନାହିଁ। ତେଣୁକରି ହେଲା ବି ଉତ୍ତର ହେବ ଠିକ ଯେ କାଳ, ପୁରୁଷ ଓ ବଚନର ଧାରଣା ଦିଏ ନାହିଁ। ଏତିକି ଆମେ ଜାଣିଲେ। ତାପରେ ଆମେ ଦେଖିବା 5ଟା ପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନକୁ ଆମେ ଯିବା। ଦେଖନ୍ତୁ, ଭଲ ଭାବେ ଆପଣ ମନେ ରଖନ୍ତୁ ଯେ ମୋ ସହିତ ସାମିଲ ହୁଅନ୍ତୁ, ଜାଣିପାରିବେ ବହୁତ କିଛି। ଆମେ 6 ନମ୍ବରକୁ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ଯେହେତୁ ଏଇ ଆପଣଙ୍କୁ ମୁଁ ବାରମ୍ବାର କହୁଛି ଯେ ବର୍ତ୍ତମାନର ଏଇ କ୍ରିୟାପଦ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଏ କ୍ରିୟା ଉପରେ ଯେଉଁ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରଶ୍ନ ଆମେ ଆଲୋଚନା କରୁଛେ ପୁଙ୍ଖାନୁପୁଙ୍ଖ, ତାହା ଆପଣମାନଙ୍କ ପାଇଁ ଅତି ଜରୁରୀ। ତେଣୁ ମୋ ସହିତ ସାମିଲ ହୁଅନ୍ତୁ। ଏଠି ଦେଖନ୍ତୁ, 6 ନମ୍ବର କହିଲା ଖାଇବି ଖାଉଛି। 6, ଖାଇବି ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? ଧାତୁ ରୂପ କ'ଣ? ତାହେଲେ ଦେଖିବା, ଏ ଦେଲା ଦେ, ବି ଦେଲା ଖୋଜ, ସି ଦେଲା ଖା, ଡି ଦେଲା ହସ୍। ଏ ଯୋଉ ଦେ ମାନେ ଦେବା, ଖୋଜ ଖୋଜିବା, ଖା ହସ୍ ଦେଇଛି, ଏଥିରୁ କ'ଣ ହବ? ଖା ଏଠୁ ଆମର ହେଇଛି ସି ଉତ୍ତରଟି ଖାଇବା। ଖା ଧାତୁରୁ ହିଁ ଆମର କ୍ରିୟା ଧାତୁର ରୂପ ହେଉଛି ଖା। ସି ଉତ୍ତରଟି ଠିକ ହବ। ସେପରି 7 ନମ୍ବର ଆମେ ଦେଖିବା, ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ, ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ ରୂପ କିପରି ହୋଇଥାଏ? ଅଭିନ୍ନ, ବି ଦେଲା ମୂଳ ଧାତୁ ସହିତ ସମାନ, ସି ହେଲା ଭିନ୍ନ ଭିନ୍ନ, ଡି ହେଲା କୌଣସିଟି ନୁହେଁ, କୌଣସିଟି ନୁହେଁ। ସେ ଦେଖନ୍ତୁ, ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ। ଆମର ବଚନ ହେଉଛି କ'ଣ? ଏକ ବଚନ, ବହୁ ବଚନ। ପୁରୁଷ ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ ଅନୁସାରେ କ୍ରିୟାପଦର ରୂପ କିପରି ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଯେମିତି କହିଲି ମୁଁ ଖାଉଅଛି, ମୁଁ ଖାଉଅଛି, ଏଠି ହେଲା ପ୍ରଥମ ପୁରୁଷ ଏକ ବଚନ ହେଲା। କିନ୍ତୁ ଆମେ ଯଦି ଆମେ ଦେବା ପ୍ରଥମ ପୁରୁଷ ବହୁ ବଚନ, ଆମେ ଖାଉଅଛୁ ହବ, ଖାଉଅଛୁ। ଦ୍ୱିତୀୟ ପୁରୁଷ ଯଦି ଆପଣ ଖାଉଅଛନ୍ତି, ଖାଉଅଛନ୍ତି। ତୁମ୍ଭେମାନେ ଖାଉଅଛ, ସେମାନେ ଖାଉଛନ୍ତି। ଦେଖନ୍ତୁ, ତାହେଲେ ଏଠି କ'ଣ ହେଲା?
ପ୍ରତ୍ୟେକ ବଚନ, ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ ରୂପ ଅଭିନ୍ନ ମାନେ ଏକା ହେଲା କି ନାହିଁ? ମୂଳ ଧାତୁ ସହିତ ସମାନ ହେଲା କି? ଖା ଧାତୁ ସହିତ ସମାନ ହେଲା କି ନାହିଁ? ତାହେଲେ ଭିନ୍ନ ଭିନ୍ନ, ସି ଉତ୍ତରଟି ହେବ ଠିକ। ଭିନ୍ନ ଭିନ୍ନ ହେଲା ଏଠି ହେଲା, ଜାଣିପାରିଲେ? ତାପରେ ଆମେ ଦେଖିବା କ'ଣ? ଦେଖନ୍ତୁ, ତାପରେ ଆମେ କ'ଣ ଜାଣିବା? 8 ନମ୍ବର ଦେଖିବା। ଦେଖନ୍ତୁ, ପୁରୁଷ ବଚନ ଅନୁସାରେ, ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କହନ୍ତି? କ'ଣ କହନ୍ତି? କାରକ ବିଭକ୍ତି, ପ୍ରତ୍ୟୟ, କ୍ରିୟା ବିଭକ୍ତି, କ୍ରିୟା ସୂଚକ। ଏଇଠି ଦେଖନ୍ତୁ, ପୁରୁଷ ବଚନ ଅନୁସାରେ କ୍ରିୟାପଦର ଶେଷରେ ଯେଉଁ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କହନ୍ତି? କ୍ରିୟାପଦର ଶେଷରେ ଆପଣମାନଙ୍କୁ ମୁଁ ଏଠି କହିବି ନିଶ୍ଚିତ କ'ଣ ନା, ଏଠି ଆମେ ଦେଖିବା ଯେ କ୍ରିୟା ବିଭକ୍ତି ଏଠି ଯେତେବେଳେ କହିଲା, ଏଠି ଆମେ ଦେଖିବା କ୍ରିୟା ବିଭକ୍ତି କ'ଣ। କ୍ରିୟା ବିଭକ୍ତି ହେଲେ ଯାହାକି କ୍ରିୟାପଦ ବା କ୍ରିୟା ଧାତୁ ଗୁଡ଼ିକ ସହିତ ଯେଉଁ ଅର୍ଥ ନଥିବା ଚିହ୍ନ ବା ରୂପକୁ ସଂଯୋଗ କରାଯାଏ, ତାହାକୁ କ୍ରିୟା ବିଭକ୍ତି ବୋଲି କୁହାଯାଉଛି। ଯେମିତି ଦେଖନ୍ତୁ, ମନେକର ହେଲା ଯା। ଯା ହେଲା, ଏଇଟା ହେଲା ଧାତୁ ରୂପ, ଧାତୁ ରୂପ। ତାହେଲେ ଇଛି। ଇଛି ଏଇଟା ହେଲା କ'ଣ ନା ଅର୍ଥ ନଥିବା ଗୋଟିଏ ସୂଚକ ବା କ୍ରିୟାପଦ। ତେଣୁକରି ଏଇଠି ଯାଇଛି ହେଲା, ଯାଇଛି କ୍ରିୟାପଦଟି ସୃଷ୍ଟି ହେଲା, ଯାଇଛି କ୍ରିୟାପଦଟି ସୃଷ୍ଟି ହେଲା ବା କ୍ରିୟା ବିଭକ୍ତି ଏହାକୁ କହୁଛି। ତେଣୁ କ୍ରିୟାରେ ଲାଗୁଥିବା ଏହି ଅର୍ଥ ନଥିବା ଚିହ୍ନ ବା ରୂପକୁ, ଏଇ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି, ଏହା କ'ଣ କହୁଛି? କ୍ରିୟା ବିଭକ୍ତି। ସି ଉତ୍ତରଟି ଠିକ ହେବ। ତାପରେ ହେବ 9 ନମ୍ବର। ଦେଖନ୍ତୁ କ'ଣ 9 ନମ୍ବର ଦେଖିବା ଆମେ। ଦେଖନ୍ତୁ, ଏଠି କହିବା ଆମେ ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? କେତେ ପ୍ରକାରର ଧାତୁ ବ୍ୟବହୃତ ହୋଇଥାଏ? ବ୍ୟବହୃତ ହୋଇଥାଏ। ଏଠି ଦେଲା, ଏ ଦେଲା 3, ବି ଦେଲା 4, ସି ଦେଲା 2 ଏବଂ ଡି ଦେଲା 6। ତାହେଲେ ଏଥିରୁ ଆମର କେଉଁ ଉତ୍ତର ଠିକ ହେବ? ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ ଆପଣଙ୍କୁ ଆଗରୁ କହିଛି, ଆମର ଚାରି ପ୍ରକାର ଧାତୁ ବ୍ୟବହୃତ ହେଉଛି। ଗୋଟେ ହେଲା ତଦ୍ଭବ, ସରି, ଗୋଟେ ତତ୍ସମ, ଦୁଇ ହେଲା ତଦ୍ଭବ, ତିନି ହେଲା ଦେଶଜ ଏବଂ ଚାରି ହେଲା ବୈଦେଶିକ। ତାହେଲେ ଚାରି ପ୍ରକାର ଧାତୁ ଆମର ବ୍ୟବହୃତ ହେଉଛି। ତେଣୁ ଏଠା ବି ଉତ୍ତର ହେବ 4 ହେଲା। ତାପରେ ଆମେ ଦେଖିବା କ'ଣ? 10 ନମ୍ବର ଦେଖିବା। ଦେଖନ୍ତୁ, 10 ନମ୍ବର କ'ଣ କହୁଛି ଆମେ ଟିକେ ଦେଖିବା ଏବେ। ଦେଖନ୍ତୁ, ମୋ ସହିତ ସାମିଲ ହୁଅନ୍ତୁ, ବାରମ୍ବାର ଆମେ ଜାଣିପାରିବା। ଆମେ ଯଦିଓ କମ୍ ପ୍ରଶ୍ନ ନେଉଛେ, କିନ୍ତୁ ତାକୁ ଆମେ କ୍ଲେରିଫାଇ ସମ୍ପନ୍ନ କରୁଛେ। ତେଣୁ ଆପଣମାନେ ଜାଣିପାରିବେ ଠିକ ଅଛି। 10 ନମ୍ବର ଆମେ ଦେଖନ୍ତୁ କ'ଣ କହୁଛି। 10, ତତ୍ସମ ଧାତୁ କାହାକୁ କୁହାଯାଏ? ତତ୍ସମ ଧାତୁ କାହାକୁ କୁହାଯାଏ? ଏଇଠି ଦେଲା, ଏ ଦେଲା ଶୁଦ୍ଧ ଓଡ଼ିଆ ଧାତୁ, ବି ଦେଲା ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ସି ଦେଲା ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ, ଡି ଦେଲା ସଂସ୍କୃତରୁ ପରିବର୍ତ୍ତିତ ହୋଇ, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁ। ଦେଖନ୍ତୁ, ଚାରି ପ୍ରକାର ଦେଲା। ଶୁଦ୍ଧ ଓଡ଼ିଆ ଧାତୁ, ଶୁଦ୍ଧ ଓଡ଼ିଆ ଧାତୁକୁ ଆପଣ ଗୋଟିଏ ମୁଁ ଏଇଠି କହିଦେଉଛି। ଏଇଠି ତତ୍ସମ ଧାତୁ କାହାକୁ କହୁଛି? ତତ୍ସମ ମାନେ ତା ସହିତ ସମାନ, ଆପଣଙ୍କୁ ବାରମ୍ବାର କହିଛି, ଅର୍ଥାତ୍ ସଂସ୍କୃତ ପଦ ସହିତ ସମାନ। ତାହେଲେ ଏଥିରୁ ନିଶ୍ଚିତ ରୂପେ ଆମେ ଜାଣିଲେ ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ, ଏଇଟା ସି ହେଲା। କିନ୍ତୁ ଶୁଦ୍ଧ ଓଡ଼ିଆ ଧାତୁ କାହାକୁ କୁହାଯାଉଛି ନା ଦେଶଜ ଧାତୁ। ଦେଶ ଭିତରେ ଆମେ ଲୋକମାନଙ୍କ, ଦେଶର ଲୋକମାନଙ୍କ ଭିତରେ ଯେଉଁଟା ପ୍ରଚଳିତ ହେଇଛି, ତାକୁ ଶୁଦ୍ଧ ଓଡ଼ିଆ ଧାତୁ ବୋଲି କୁହାଯାଉଛି। ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ ହେଲେ ତାକୁ ବୈଦେଶିକ ଧାତୁ ବୋଲି କୁହାଯାଉଛି। ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁକୁ କ'ଣ କହୁଛି ନା ତତ୍ସମ ଧାତୁ କହୁଛି। ସଂସ୍କୃତରୁ ପରିବର୍ତ୍ତିତ ଓଡ଼ିଆରେ ପ୍ରଚଳିତ ଧାତୁ କହୁଛି ତଦ୍ଭବ, ସେଥିରୁ ଉଦ୍ଭବ, ସେଥିରୁ ସୃଷ୍ଟି, ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ। ତାହେଲେ ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ହେବାକୁ କହୁଛି ତଦ୍ଭବ। ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ କହୁଛି ତତ୍ସମ। ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ ହେଉଛି ବୈଦେଶିକ। ଶୁଦ୍ଧ ଓଡ଼ିଆ ଧାତୁ ରହୁଛି ଦେଶଜ। ଜାଣିପାରିଲେ? ତାପରେ ଦେଖିବା 11। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ତତ୍ସମ ଧାତୁ କେଉଁଟି? ଦେଖନ୍ତୁ, ତାହେଲେ ତିଆର, ବି ହେଲା ନାଚ, ସି ହେଲା ପଢ଼, ଡି ହେଲା ସେଭ୍। ତିଆରଟା ଆସୁଛି ତିଆରି କରିବା, ଏ ହେଉଛି ଦେଶ ଶବ୍ଦରୁ ଆସିଛି। ନାଚ ହେଉଛି ତତ୍ସମ ନୃ, ନୃତରୁ ଆସିଛି ନାଚ। ସଂସ୍କୃତ ହେଉଛି ନୃତରୁ ଆସିଛି, ହେଲା। ତାପରେ ନୃତରୁ ନାଚ ହେଇଛି। ନାଚ ହେଉଛି ଏଇଟା କ'ଣ ଆମର ତଦ୍ଭବ ହେଲା। ତାପରେ ଏଇଟା ପଢ଼, ପଠ ଧାତୁରୁ ଆସିଛି ପଢ଼ ହେଇଛି। ପଠ ଧାତୁରୁ ଆସିଛି ପଢ଼ ହେଇଛି। ଏଇଟା ହେଉଛି ତାର ସଂସ୍କୃତ ତତ୍ସମ ହେଉଛି ପଠ, କିନ୍ତୁ ତଦ୍ଭବ ହେଉଛି ପଢ଼, ସେଠୁ ପଢ଼ିବା ଆସିବ। ସେପରି ସେବ ଏଇଟା ଦେଇଛି ଯେତେବେଳେ କି ଡାଇରେକ୍ଟ ହେଉଛି ସେବା କରିବା, ତାହେଲେ ଏଇଟା ହେଉଛି କ'ଣ ତତ୍ସମ ଧାତୁ। ଏଇଟା ଡି ହବ, ଠିକ ଅଛି, ସେବ ହେଲା। ତାପରେ ଆମେ ଦେଖିବା 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ତଦ୍ଭବ ଧାତୁ କେଉଁଟି? ସେ ଦେଲା କ'ଣ ଜପ୍, ଏ ଦେଲା ଜପ୍, ବି ଦେଲା କାନ୍ଦ, ସି ଦେଲା କାମୁଡ଼, ଡି ଦେଲା ବଦଳ।
ଦେଖନ୍ତୁ, ଏଥିରେ ସେ କହିଲା ତଦ୍ଭବ ଧାତୁ କେଉଁଠି? ଜପ୍ ହେଉଛି ଡାଇରେକ୍ଟ ତତ୍ସମ ଧାତୁ, ଜପିବା, ଜପ୍। ସେହିପରି କାନ୍ତ ଯଦି ଦେଲା, ଏ ହେଉଛି ଆର ତତ୍ସମ ଧାତୁଟା ହେଉଛି ବା ହେଉଛି କ୍ରନ୍ଦ। କ୍ରନ୍ଦରୁ ଆସି କାନ୍ଦ ହେଇଛି। କ୍ରନ୍ଦ ହେଲା ତତ୍ସମ, କାନ୍ଦ ହେଲା ତଦ୍ଭବ। ତେଣୁକରି ତଦ୍ଭବଟା ଏଇଟା ଆସିଲା କାନ୍ଦ, ବି ଉତ୍ତରଟି ହେବ। କାମୁଡ଼ଟା ହେବ କ'ଣ? କାମୁଡ଼ିବା, ଏଇଟା ହେଉଛି ଦେଶ ଶବ୍ଦ ଏବଂ ବଦଳଟା ବଦଳିବା, ଏ ହେଉଛି ଦେଶ ଶବ୍ଦ। ତେଣୁକରି ଏଥିରୁ ଆମେ ଜାଣିଲେ କାନ୍ଦ ହେଲା ହିଁ ତଦ୍ଭବ ଶବ୍ଦ ବା ତଦ୍ଭବ ଧାତୁ। ଭୁଲ କହିଲି ଏଠି, ତଦ୍ଭବ ଶବ୍ଦ ନୁହେଁ, ତଦ୍ଭବ ଧାତୁ ହେଲା। ତାପରେ ଆମେ ଦେଖିବା 12 ପରେ 13 ଦେଖିବା। ଦେଖନ୍ତୁ, 13 ନମ୍ବର ଆମେ ଦେଖିବା କ'ଣ କହୁଛି। ଏଠି 13 କହିଲା, 13, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଧାତୁ? କେଉଁ ଧାତୁଟି ଭିନ୍ନ? ଦେଖନ୍ତୁ, ଏ ଦେଲା ହସ୍, ବି ଦେଲା ଶୁଣ, ସି ଦେଲା ଭାସ୍ ଏବଂ ଡି ଦେଲା ଚଳ। ଏଇ ହସ୍, ଭାସ୍ ଏବଂ ଚଳ ଏସବୁ ଆସିଲା କ'ଣ ନା ହସ୍, ଭାସ୍, ଚଳ ଏଗୁଡ଼ିକ ଆସିଲା କ'ଣ ନା ସବୁ ତଦ୍ଭବ ଧାତୁ। କିନ୍ତୁ ଶୁଣଟା ହେଉଛି କ'ଣ ନା ଏଇଟା ଶ୍ରୁ ଧାତୁରୁ ଆସିଛି ଶୁଣ, ଶ୍ରୁ ତତ୍ସମ। ତେଣୁକରି ଏଇଟା ହେଲା ଅଲଗା। ଶ୍ରୁ ଧାତୁରୁ ଶ୍ରୁ ରହିଛି ଶୁଣ ବୋଲେ ଶୁଣିବା, ତେଣୁ ଏଠି ଶୁଣଟା ହେଲା ଭିନ୍ନ ଅଛି। ତାପରେ 14 ଆମେ ଦେଖିବା, ଧାତୁରେ ଆ ପ୍ରତ୍ୟୟ, ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ, ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ, ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କହନ୍ତି? ତାହାକୁ କ'ଣ କହନ୍ତି? ହେଲା। 14 ନମ୍ବର ଦେଖନ୍ତୁ, ବିଶେଷ ଧାତୁ, ବିଶେଷ ଧାତୁ, ମୌଳିକ ଧାତୁ, ପ୍ରେରଣାର୍ଥକ ଧାତୁ, ସବୁ ଗୁଡ଼ିକ ଠିକ। ଠିକ। ଏଠି ଆମେ ଦେଖିବା କ'ଣ ନା ନିଶ୍ଚିତ ରୂପେ ଧାତୁରେ ଆ ପ୍ରତ୍ୟୟ ଯୋଗ ହେଲା, ଧାତୁରେ ଆ ପ୍ରତ୍ୟୟ ଯୋଗ ହେଲା, ତାହେଲେ ଏବେ ଧାତୁଟା ମନେକର ହେଲା ଯା, ଯା ଯେତେବେଳେ ହେଲା ଆ ପ୍ରତ୍ୟୟଟା ଯୋଗ ହେଲା ଯା, ଖିଆ, ଖା, ଖିଆ, ଏ ଯାହା ହେଲା ଏଥିରୁ କ'ଣ ହେଉଛି ନା ଆକାରାନ୍ତ ଯଦି ଯୋଗ ହେଲା ତାହେଲେ ତାକୁ ପ୍ରେରଣାର୍ଥକ ଧାତୁ ବୋଲି କହିବା। କିନ୍ତୁ ଆକାରାନ୍ତ ପରିବର୍ତ୍ତେ ଆଉ ଯାହା ଯୋଗ ହେଲା ତାକୁ ମୌଳିକ ଧାତୁ ବୋଲି କହିବା। ତେଣୁ ଏଠି ଆସିଲା କ'ଣ? ସି ଉତ୍ତରଟା ହେବ ପ୍ରେରଣାର୍ଥକ ଧାତୁ ହେଲା। ସେହିପରି ଆମେ ଦେଖିବା 15।
ଆମେ 15 ନମ୍ବରଟା ଦେଖିବା। ଦେଖନ୍ତୁ, 15 କ'ଣ କହିଲା ଏଠି ଦେଖନ୍ତୁ। ଯେଉଁ କ୍ରିୟାପଦ ବିଶେଷ ବା ବିଶେଷଣକୁ ଆଧାର କରି ଗଠିତ ହୁଏ, ଆଧାର କରି ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ଏଠି ଆସିଲା ପ୍ରେରଣାର୍ଥକ ଧାତୁ। ଏ ହେଲା ପ୍ରେରଣାର୍ଥକ ଧାତୁ, ବି ହେଲା ନାମ ଧାତୁ, ସି ହେଲା ମୌଳିକ ଧାତୁ ଏବଂ ଡି ହେଲା କୌଣସି ଡି ନୁହେଁ। ଏଠି ପ୍ରେରଣାର୍ଥକ ଧାତୁ ଆପଣଙ୍କୁ କହିଲି ଆକାରାନ୍ତ ଲାଗିଥିବ, ଆ ଶେଷରେ ଲାଗୁଛି, ତାହେଲେ ପ୍ରେରଣାର୍ଥକ ହେଲା। ନାମ ଧାତୁ, ନାମଧାତୁର ଡେଫିନେସନ ଏଇଠି ହେଇଛି, ଯେଉଁ କ୍ରିୟାପଦ ବିଶେଷ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାକୁ ନାମ ଧାତୁ କୁହାଯାଏ। ତାର ଡେଫିନେସନ ସଂଜ୍ଞା ରହିଛି। ତେଣୁକରି ଏହା ହେବ କ'ଣ? ନାମ ଧାତୁ। ଠିକ ଅଛି। ବର୍ତ୍ତମାନ ଆମେ ଜାଣିଲେ ଆଜି 15ଟି ଆମେ ପ୍ରଶ୍ନ ଉପରେ ଆଲୋଚନା କଲେ ପୁଙ୍ଖାନୁପୁଙ୍ଖ ଭାବେ। ପରବର୍ତ୍ତୀ କାଳାଂଶରେ ଆମେ ଅଧିକ କିଛି ଜାଣିବା। ଏହି ଯେଉଁ କ୍ରିୟାପଦ ଉପରେ ଆମେ ଅଧିକ ନେବା, ଯେହେତୁ 30ଟି 35ଟି ଆମେ ଅବ୍ୟୟପଦ ଏବଂ ବିଶେଷ ପଦ ଉପରେ ଆମେ ନେଇଥିଲେ, କିନ୍ତୁ ବିଶେଷଣ ଉପରେ ଆମେ ଅଧିକ ନେଇଥିଲେ, ସର୍ବନାମ ଉପରେ ଆମେ ଅଧିକ ନେଇଥିଲେ। ଏଠି କ୍ରିୟାପଦରେ ଆମେ ଯାହାହେଲେ ମଧ୍ୟ ତିନିଟି କାଳାଂଶ ଅତିକମରେ ନେବା। ତେଣୁକରି ଆପଣମାନେ ମୋ ସହିତ ସଂଶ୍ଳିଷ୍ଟ ରୁହନ୍ତୁ। ଏବଂ ଶେଷରେ ପୁଣି କହୁଛି ଯେ ବହି ସହିତ ରେଫର କରନ୍ତୁ, କମ୍ ଦିନ ରହିଛି। ଆଉ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ଲାସ୍ଟା। ଏଇ କ୍ଲାସ୍ ପ୍ରତି ଆପଣମାନେ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।